ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର 1B ଅନୁଶୀଳନୀର 4 ନମ୍ବର। 4 ନମ୍ବରର କେତେ ରେ ଆଜି? I X ନା କେତେ ଏକ୍ସ? 4 ନମ୍ବରର ଏକ୍ସ। ତ 4 ନମ୍ବର I X ପର୍ଯ୍ୟନ୍ତ ଆମର ପ୍ରିଭିୟସ୍ କ୍ଲାସ୍ରେ ସରିଥିଲା। ତ ଆଜି ହେବ ଆମର ଏକ୍ସ ନମ୍ବର ପାଖରୁ। ତ ଦେଖ, ଏକ୍ସ ନମ୍ବରରେ ଆମର କ୍ୱେଶ୍ଚନ୍ କହିଛି x plus y minus 8 divide by 2 equal to x plus 2y minus 14 divide by 3 equal to 3x plus y minus 12 divide by 11। ଏମିତି ଆମର କ୍ୱେଶ୍ଚନ୍ କହିଛି, ହେଲା। ତ ଦେଖ, ଇଏ ପ୍ରଥମ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍ ଆମର ନାହିଁନି। ତ ତାକୁ ସମାଧାନ କରିବା ପାଇଁ ହେଲେ ଆଗେ ଆମେ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍ ବାହାର କରିବା, ହେଲା। ତାପରେ ଯାଇକି ୟାର ସମାଧାନ ହେବ। ତ ଦେଖ, ତାହେଲେ ଆମେ ଫାର୍ଷ୍ଟ ଇକ୍ୱେସନ୍କୁ କେମିତି ବାହାର କରିବା? ଦେଖ, ୟାକୁ ଆମେ ନେବା ଏମିତି। ଦେଖ, ଏ ଫାର୍ଷ୍ଟ ସାଙ୍ଗରେ ସେକେଣ୍ଡଟା ନେବ, ନହେଲେ ଫାର୍ଷ୍ଟ ସାଙ୍ଗରେ ଲାଷ୍ଟଟା ନେବ, ଏମିତି ନେଇକି। ତାପରେ ନହେଲେ ଏମିତି ଦେଖ, ତାପରେ ଏ ଫାର୍ଷ୍ଟ ସାଙ୍ଗରେ ସେକେଣ୍ଡଟା ନେଇକି ପ୍ରଥମ ଇକ୍ୱେସନ୍ ବାହାର କରିବ, ନହେଲେ ଫାର୍ଷ୍ଟ ସାଙ୍ଗରେ ଲାଷ୍ଟଟା ନେଇକି ପ୍ରଥମ ଇକ୍ୱେସନ୍ ବାହାର କରିବ। ତାପରେ ଏଇ ସେକେଣ୍ଡଟା ସାଙ୍ଗରେ ଲାଷ୍ଟଟାକୁ ନେବ, ସେଟା ଆଉ ଗୋଟେ ବାହାରିବ ସେକେଣ୍ଡ ଇକ୍ୱେସନ୍, ବୁଝିଗଲ? ତ ଦେଖ, ତାହେଲେ ମୁଁ ସେମିତି କରୁଛି, ଏଇ ପ୍ରଥମ ସାଙ୍ଗରେ ସେକେଣ୍ଡଟା ନେଇ ନେଉଛି। ନହେଲେ ଦେଖ କେମିତି ହେବ। ଦେଖ ତାହେଲେ, x plus y minus 8 divide by 2 equal to, ଏଇଟା ସବୁକା ଇକ୍ୱାଲ୍ ଟୁ ଦେଇକି ଲେଖା ହେଇଛି ନା? ଏଠି ବି ଦେଖ ଇକ୍ୱାଲ୍ ଟୁ ଦିଆହେଇଛି, ଏଠି ବି ଇକ୍ୱାଲ୍ ଟୁ ଦିଆହେଇଛି। ତେଣୁକରି ଯେଟା ନେଉଛ ନିଅ, ଫାର୍ଷ୍ଟ ସାଙ୍ଗରେ ଲାଷ୍ଟ ନିଅ, ନହେଲେ ଫାର୍ଷ୍ଟ ସାଙ୍ଗରେ ସେକେଣ୍ଡ ନିଅ, ଯେଟା ନେଉଛ ନିଅ। ଇକ୍ୱାଲ୍ ଟୁ ଦିଆହେଇଛି ମାନେ ତୁମେ ଯେଟା ନେଇକି ବି କରିପାରିବ। ତାପରେ ଦେଖ, x plus 2y minus 14 divide by 3, ଏଇଟାକୁ ନେଇକି ମୁଁ ପ୍ରଥମ ଇକ୍ୱେସନ୍ ବାହାର କରିବି ଏବେ, ହେଲା। ତ ଦେଖ ତାହେଲେ, ବଜ୍ର ଗୁଣନ ଜାଣିଛ ଯେ ଏଇଟା ୟା ସହିତ ଗୁଣନ କରିବ, ଦୁଇଟା ୟା ସହିତ ଗୁଣନ କରିବ। ତାହେଲେ କେମିତି ହେବ ଗୁଣନଟା ଦେଖ, ଏମିତି ତିନି ସାଙ୍ଗରେ ଏକ୍ସ ଗୁଣନ କରିଦିଅ, ତାହେଲେ କେତେ ହେଇଯିବ? 3x plus ତିନି ସାଙ୍ଗରେ ୱାଇ ଗୁଣନ କରିଦିଅ, କେତେ ହେବ? ନା ବୁଝିପାରିଲନି? ଏମିତି ଦେଖ, ତାହେଲେ ଏମିତି ଲେଖିବ, 3 whole into x plus y minus 8 equal to 2 whole into ଏଟା ସାଙ୍ଗରେ x plus 2y minus 14, ଏମିତି ରଖିଦିଅ, ହେଲା। ତାପରେ ଗୁଣନ କର ଏବେ। ତିନି ସାଙ୍ଗରେ ଏଟା ଗୁଣନ କରିଦେଲେ ହେଇଯିବ 3x plus ଏଟା ହେଇଯିବ 3y minus ତିନି ଅଷ୍ଟାଙ୍ଗ 24, ଏ ପାଖରେ ଏତିକି ହେଇଯିବ। ଡାହାଣ ପଟେ ଦେଖ, ସେମିତି ଗୁଣନ କର, ଏଟା ହେଇଯିବ 2x plus ଦୁଇ ଦୁଣେ 4y minus 14 ଦୁଣେ 28। ଏବେ ଡାହାଣ ପଟେ ଯେତିକି ସଂଖ୍ୟା ଅଛି ସବୁ ଗୁଡ଼ାକ ବାମ ପଟେ ନେଇ ଆସ, ହେଲା। ତାହେଲେ ହେଇଯିବ କେତେ ଦେଖ, 3x, ଏଇ 2xଟାକୁ ବାମ ପଟେ ନେଇ ଆସିଲେ ହେଇଯିବ ମାଇନସ୍ 2x। ଏପରେ ଅଛି ପ୍ଲସ୍ 3y, ଏଇ ଯେ ପ୍ଲସ୍ 4ୱାଇଟା ବାମ ପଟେ ନେଇଗଲେ ହେଇଯିବ ମାଇନସ୍ 4y। ତାପରେ ଇକ୍ୱାଲ୍ ଟୁ ଦେଇଦିଅ, ଡାହାଣ ପଟେ ଅଛି ମାଇନସ୍ 28, ଏଇ ଯେ ବାମ ପଟେ ମାଇନସ୍ 24 ଅଛି, ତାକୁ ଡାହାଣ ପଟେ ନେଇ ଆସ, ସିଏ ହେଇଯିବ ପ୍ଲସ୍ 24, ବୁଝିହେଲା? ଏବେ ଦେଖ, ତିନିଟା ଏକ୍ସରୁ ଦୁଇଟା ଏକ୍ସ ଚାଲିଗଲେ କେତେ ହେବ? ଗୋଟେ ଏକ୍ସ। ମାଇନସ୍ ତିନିଟା ୱାଇରୁ ମାଇନସ୍ ଚାରିଟା ୱାଇକୁ ବିୟୋଗ କଲେ ମାଇନସ୍ ଗୋଟେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 28ରୁ ପ୍ଲସ୍ 24 ଗଲେ ମାଇନସ୍ 4। ଏଇଟା ଇକ୍ୱେସନ୍ 1 ଦେଇଦିଅ, ହେଲା। ଚାହିଁଲେ ତୁମେ ମାଇନସ୍ 4ଟାକୁ ବି ବାମ ପଟେ ନେଇଯାଇପାରିବ ଆରାମସେ, ହେଲା। କିନ୍ତୁ ମୁଁ ଏତିକିରେ ରଖିଦେଲି, ତୁମେ ଚାହିଁଲେ ନେଇ ବି ପାରିବ, କିଛି ଅସୁବିଧା ନାହିଁ, ହେଲା। ଏବେ ଦେଖ, ପୁଣି ଲେଖିବା ଏବେ, ପୁଣି ବା ସେହିପରି ଯାହା ଲେଖୁଛ ଲେଖ, ହେଲା। ପୁଣି ଏବେ ଏଇଟା ଦେଖ, ଏ ପ୍ରଥମଟା ସାଙ୍ଗରେ ସେକେଣ୍ଡଟା ନେଇଥିଲି, ଏବେ ସେକେଣ୍ଡଟା ସାଙ୍ଗରେ ଥାର୍ଡ଼ଟାକୁ ନେବି, ହେଲା। ତ ଦେଖ ତାହେଲେ ସେକେଣ୍ଡଟା ଅଛି ଆମର କେତେ? X plus 2y minus 14 divide by 3 equal to 3x plus y minus 12 divide by 11। ୟାକୁ ବି ସେଇଭଳିଆ କରିବା, ହେଲା। ୟାକୁ ବି ସେଇଭଳିଆ କରିବା। ତ ଦେଖ ତାହେଲେ, ୟାକୁ ୟା ସହିତ ଗୁଣନ କରିବା, ୟାକୁ ୟା ସହିତ ଗୁଣନ କରିବା, ହେଲା। ତ ଲେଖିଦେବା ତାହେଲେ। ଦେଖ, 11 whole into x plus 2y minus 14 equal to 3 whole into 3x plus y minus 12। ବୁଝିପାରିଲ ନା କେମିତି ହେଇଛି ଗୁଣନଟା? ୟାକୁ ୟା ସହିତ ଗୁଣନ କଲି, 11କୁ ଏ ପାଖ ସହିତ ଆଉ 3କୁ ଏ ପାଖ ସହିତ ଗୁଣନ କରିଦେଲି। ବୁଝିଗଲା ନା? ତାପରେ ଦେଖ, ଗୁଣନ କରିଦେବା ଏବେ। ଗୁଣନ କର, କେତେ ହେଇଯିବ? 11x plus 22y, 11x, ଦେଖ, 11x plus 22y ଆଉ 14 ଗୁଣନ 11 କଲେ କେତେ ହେବ ରେ? ହେଁ, କରିଛ? ଦେଖ, 160, 164 ନା 154?
154।
154 ହେବ। ମାଇନସ୍ 154 ଏତିକି ହେଲା। ଇକ୍ୱାଲ୍ ଟୁ ସେମିତି ଏଟା ସାଙ୍ଗରେ ଗୁଣନ କର, 3 3 9x plus 3y minus 12 3 36 ହେଲା ଏତିକି। ଏବେ ଦେଖ, ଡାହାଣ ପଟେ ଯେତିକି ସଂଖ୍ୟା ଅଛି ବାମ ପଟକୁ ନେଇ ଆସ। ତାହେଲେ ହେବ କେତେ? 11x minus 9x plus 22y, ଏଟା ଏପଟେ ନେଇ ଆସ, ମାଇନସ୍ 3y equal to ଏପଟେ ଅଛି ମାଇନସ୍ 36। ଏଇ ଯେ ମାଇନସ୍ 154କୁ ଡାହାଣ ପଟେ ନେଇ ଆସ, ପ୍ଲସ୍ 154 ହେଲା। ତ ଦେଖ ତାହେଲେ, 11x ରୁ 9x ଗଲେ କେତେ ହେବ? 9 10 11, 2, 2x plus 22y ରୁ 3y ଗଲେ କେତେ ହେବ? 19y। ହଁ ତ, 10 11 12, ହଁ ଠିକ୍ ଅଛି। ତାପରେ ଦେଖ, ଇକ୍ୱାଲ୍ ଟୁ ମାଇନସ୍ 36ରୁ ଯଦି ଆମେ 154କୁ ବିୟୋଗ କରିବା ତାହେଲେ କେତେ ହେବ? ପ୍ଲସ୍ କେତେ? 8, ଏଟା 4, 4 3 ଗଲେ 1, 118, 118 ପ୍ଲସ୍ 118 ହେବ ତାହେଲେ ହେଲା। ତ ୟାକୁ ମୁଁ ଦେଇଦେଲି ଇକ୍ୱେସନ୍ 2 ଦେଇଦେଲି, ବୁଝିପାରିଲ? ତ ଇକ୍ୱେସନ୍ 1ରେ ଆମେ ଯଦି 2 ଗୁଣନ କରିଦେବା କିମ୍ବା 9 ଗୁଣନ କରିଦେବା, ତାହେଲେ ୟା ସହିତ ଆମର ଏଇଟା ନାଇଁ, 9 ନାଇଁ, 19 ଗୁଣନ କଲେ ୟା ସହିତ ସମାନ ସମାନ ହେଇଯିବ, ନହେଲେ 2 ଗୁଣନ କଲେ ୟା ସହିତ ସମାନ ସମାନ ହେଇଯିବ। ହେଲା? ତ ଲେଖିବା ଦେଖ ତାହେଲେ କେମିତି। ଇକ୍ୱେସନ୍ 1 ଇଣ୍ଟୁ କେତେରେ? ଧରାଯାଉ 2 ଗୁଣନ କରିଦେଲି, ଇକ୍ୱେସନ୍ 1ରେ 2 ଗୁଣନ କରିଦେଲି, ହେଲା? ଇକ୍ୱେସନ୍ 1ରେ 2 ଗୁଣନ କର, ତାହେଲେ କେତେ ହେଇଯିବ? 2 ସାଙ୍ଗରେ ଏଟା ଗୁଣନ କଲେ x କୁ ହେଇଯିବ 2x, 2 ସାଙ୍ଗରେ y କୁ ଗୁଣନ କର ହେଇଯିବ ମାଇନସ୍ 2y। ତାପରେ ଇକ୍ୱାଲ୍ ଟୁ ଥିଲା, 2 ସାଙ୍ଗରେ 4 ଗୁଣନ କର, 2 ଚଉ ମାଇନସ୍ 8। ସେମିତି ଇକ୍ୱେସନ୍ 2ରେ ଆମେ କିଛି ଗୁଣନ କରିବାନି, 1 ଗୁଣନ କରିଦିଅ, ତାହେଲେ ଯାହା ଅଛି ସେଇଆ ରହିଯିବ। ଇକ୍ୱେସନ୍ 2ରେ ଏଇଟା ରହିଯିବ। ଦେଖ, 2x plus 19y equal to 118। ଏବେ ସେମ୍ ସେମ୍ ତ ହେଇଯାଇଛି। ଏବେ କ'ଣ କରିବ? ବିୟୋଗ। ବିୟୋଗ କର। ତାହେଲେ ବିୟୋଗ କଲେ କ'ଣ ହେଇଯିବ? ଏଠି ପ୍ଲସ୍ ଅଛି ମାନେ ମାଇନସ୍ ଚିହ୍ନ, ପ୍ଲସ୍ ଅଛି ମାନେ ଏଠି ବି ମାଇନସ୍ ଚିହ୍ନ, ଏଠି ବି ପ୍ଲସ୍ ଅଛି ମାନେ ଏଠି ବି ମାଇନସ୍ ଚିହ୍ନ, ଏମିତି ଦେଇଦେବ। ତାପରେ ଦେଖ, ଇଏ ପ୍ଲସ୍ 2x, ଇଏ ମାଇନସ୍ 2x କଟିଗଲା। ବୁଝିଗଲା ଏତିକି? ତାପରେ ଦେଖ, ଏପଟେ ଅଛି ମାଇନସ୍ 2y, ତାପରେ ଏଟା ମାଇନସ୍ ଅଛି, ମାଇନସ୍ 19y equal to minus 8 ଆଉ ମାଇନସ୍ 118କୁ ଦୁଇଟା ସାରା ମାଇନସ୍ ଅଛି, ତାହେଲେ ସେ କ'ଣ ହେଇଯିବ? ଚିହ୍ନ ମାଇନସ୍ ରହିବ କିନ୍ତୁ ସଂଖ୍ୟାଟା ପ୍ଲସ୍ ହେଇଯିବ। 118 ସାଙ୍ଗରେ 8 ଯୁକ୍ତ କଲେ କେତେ ହେବ? 126, 126। ଏବେ ଦେଖ, ଏଟା ହେଇଯିବ ମାଇନସ୍ 21, 21y equal to minus 126। Y equal to ହେଇଯିବ ମାଇନସ୍ 126, ଦେଖାଯାଉଛି ନା? Divide by minus 21, minus minus cancel ହେଇଗଲା। 21 ଆପଣଙ୍କର 126 ଅଛି କି ନାହିଁ? Y equal to 2100, 2100 126 ଯେ ୱାଇର ଭ୍ୟାଲୁ ଆସିଲା 6 ହେଲା। ତାପରେ ଦେଖ, ଏବେ ଲେଖିବା ୱାଇର ମାନକୁ।
Y ର ମାନକୁ ଇକ୍ୱେସନ୍ 1ରେ ବସେଇ ଦିଅ, ଛୋଟ ହେବ ତାହେଲେ, ହେଲା। ଇକ୍ୱେସନ୍ 2ରେ ପକେଇଲେ ବି କିଛି ଅସୁବିଧା ନାହିଁ, ଆରାମସେ ବାହାରିବ ସିଏ ବି। ତ ଟିକେ ହିସାବ ଟିକେ ବେଶୀ ବଡ଼ ହେବ, ତ ତେଣୁକରି ମୁଁ ଇକ୍ୱେସନ୍ 1ରେ ପକେଇ ଦେଉଛି, ଶୀଘ୍ର ବାହାରିବ, ହେଲା। ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1 ଥିଲା ଆମର x minus y equal to minus 4। X ଜାଗାରେ 6 ଲେଖିବି। ଦେଖ ଏବେ, 6 minus y equal to minus 4। ତାହେଲେ 6, ଏଇ ମାଇନସ୍ 4କୁ ବାମ ପଟେ ନେଇଯାଅ, ସିଏ ହେଇଯିବ ପ୍ଲସ୍ 4। ଆଉ ମାଇନସ୍ ୱାଇକୁ ଡାହାଣ ପଟେ ନେଇ ଆସ, ସିଏ ହେଇଯିବ ପ୍ଲସ୍ ୱାଇ। ତାହେଲେ 6 ଯୁକ୍ତ 4 ହେଲେ 10 ଇକ୍ୱାଲ୍ ଟୁ ୱାଇ। ତାହେଲେ ୱାଇର ଭ୍ୟାଲୁ ଆମର କେତେ ଆସିଲା? 10 ଆସିଗଲା। ତ ଏବେ ଦେଖ, ତାହେଲେ ଲେଖିବ ଏମିତି, ଏକ୍ସ କମା ୱାଇ ଦେଇଦେବ, ଇକ୍ୱାଲ୍ ଟୁ ଏକ୍ସର ଭ୍ୟାଲୁ ପ୍ରଥମେ ଲେଖିବ। ଏକ୍ସର ଭ୍ୟାଲୁ କାଇଁ? ଏବେ କେଉଁଠି ଭୁଲ କରିଦେଲି ନା କି କ୍ୱେଶ୍ଚନଟା? ହଁ, ତ ଭୁଲ କରିଦେଲି ଏଠି। ଏକ୍ସ ଜାଗାରେ ପକେଇଦେବ, ୱାଇ ଜାଗାରେ 6 ହେବ ଏଇଠି। ଦେଖ, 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 ଖାଲି ଟିକେ ଏକ୍ସ ଜାଗାରେ ତାର ଏକ୍ସ ଥାଉ, ମାଇନସ୍ ୱାଇ ଜାଗାରେ ଲେଖିବା 6, ଇକ୍ୱାଲ୍ ଟୁ ଏ ପାଖରେ ଲେଖିବା ମାଇନସ୍ 4। ବୁଝିହେଲା ତ? ତାହେଲେ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ, ଏଇଟା ମାଇନସ୍ 4 ଅଛି, ଏଇ ମାଇନସ୍ 6ଟା ଡାହାଣ ପଟେ ନେଇ ଆସିଲେ ସିଏ ହେଇଯିବ ପ୍ଲସ୍ 6, ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ହେଇଯିବ। ଏକ୍ସର ଭ୍ୟାଲୁ 2। ଏବେ ଆନ୍ସରଟା ଚେକ୍ କରିଦିଅ। ଏକ୍ସ କମା ୱାଇ ଦେଇକି ଲେଖିବ, ଏକ୍ସ ଜାଗାରେ ଲେଖିବ 2, ୱାଇ ଜାଗାରେ ଲେଖିବ 6। ଅଛି ତ? ତ I X ଆମର ନା କେତେ ସରିଲା? ଏଟା ଏକ୍ସ ସରିଲା ନା? ଏବେ ଦେଖ ଏକ୍ସ I, X I କୁ ଯିବା। ଏକ୍ସ ଆଇରେ ଆମର କ୍ୱେଶ୍ଚନ୍ କହିଛି, ଫାର୍ଷ୍ଟ ଇକ୍ୱେସନଟା ଦେଇଛି ଦେଖ ଆମକୁ, x plus y divide by 2 minus x minus y divide by 3 equal to 8। ଏଇଟା ଆମର ପ୍ରଥମ ଇକ୍ୱେସନ୍ ଦେଇଛି। ସେକେଣ୍ଡ ଇକ୍ୱେସନ୍ ଦେଇଛି ଆମର x plus y divide by 3 plus x minus y divide by 4 equal to ଦେଇଛି 11। ଇକ୍ୱେସନ୍ 2 ଦେଇଛି, ହେଲା? ବୁଝିଲ ତ? ତ ତାହେଲେ ଦେଖ, ତାହେଲେ କେମିତି କରିବା। ପ୍ରଥମେ ଆମେ ଏଇ ଦୁଇଟାର ଲସାଗୁ ନେଇ ନେବା, ହେଲା। ଦେଖ କେମିତି କରୁଛି, ଦେଖ ସମସ୍ତେ ଦେଖ। ଏତେ ବଡ଼ ଦେଖାଯାଉଛି କିନ୍ତୁ ବହୁତ ସହଜ, ଦେଖ ବୁଝିପାରିଯିବ ଆରାମସେ। ଦେଖିବା, ଏଇଟା ପ୍ରଥମେ ଇକ୍ୱେସନ୍ 1ଟାକୁ ନେଇକି ସମାଧାନ କରୁଛି, ହେଲା। ଦେଖ ତାହେଲେ ଏମିତି ଲେଖିବା, x plus y divide by 2 minus x minus y divide by 3 equal to 8। ଏଇଟାକୁ ମୁଁ ପ୍ରଥମେ ନେଉଛି, ଏଇ ଉପର ଇକ୍ୱେସନ୍ 1ଟାକୁ ନେଇକି ଆଗ ସମାଧାନ କରୁଛି, ତାପରେ ଯାଇକି ସେଟା ବାହାରି ସାରିଲା ପରେ ଆମେ ଇକ୍ୱେସନ୍ 2ଟାକୁ ବାହାର କରିବା, ହେଲା। ତ ଦେଖ, ବୁଝ ଆଗ ସମସ୍ତେ କେମିତି କରାହେଉଛି। ଦେଖ, ଦେଖ, ଲସାଗୁ ତ କାଟିତେ ଜାଣିଛ, 2 ଆଉ 3 ଲସାଗୁ କେତେ ଆସିବ? 6। ନହେଲେ ଗୋଟେ କାମ କରିବ, ୟାକୁ ୟା ସହିତ ଗୁଣନ କର, ୟାକୁ ୟା ସହିତ ଗୁଣନ କର, ସେମିତି ବି କରିପାରିବ। ତ ଦେଖ, ମୁଁ ସେମିତି କରୁନି, ଏମିତି କରିଦେଉଛି। ଦେଖ, ଲସାଗୁ ନେଇ ନେଉଛି କେତେ? 2 ତିରି 6, ବୁଝିଗଲ ନା? ଏବେ 6କୁ 2ରେ ହରଣ କର, ତାହେଲେ କେତେ ଆସିବ? 3 ଆସିବ। ଏଇ ଯେ 6 ଅଛି ନା, ଏଇ 6କୁ 2 ସାଙ୍ଗରେ ହରଣ କର, କେତେ ଆସିବ? 3। ସେଇ 3ଟାକୁ ଉପର ସହିତ ଗୁଣନ କର, ତାହେଲେ କେତେ ହେଇଯିବ? 3 whole into x plus y। Minus ଥିଲା, ମାଇନସ୍। ଏବେ ଦେଖ, ପୁଣି ଥରେ ଦେଖ, ଏଇ 6କୁ 3 ସହିତ ହରଣ କର, ତାହେଲେ କେତେ ଆସିବ ଭାଗଫଳ? 2। ସେଇ 2ଟା ଉପର ସହିତ ଗୁଣନ କର, 2 whole into x minus y। ଏପଟେ ଥିଲା 8, ତାର 8 ଥାଉ। ବୁଝିହେଲା ଏତିକି? ତାପରେ ଦେଖ, ଏବେ ଗୁଣନ ତ ଜାଣିଛ କେମିତି ଗୁଣନଟା ହେଉଛି। ଦେଖ, 3 ସାଙ୍ଗରେ ଏକ୍ସ ଗୁଣନ କଲେ ହେଇଯିବ 3x, plus 3 ସାଙ୍ଗରେ ୱାଇ ଗୁଣନ କଲେ ହେଇଯିବ 3y, ମାଇନସ୍ 2 ସାଙ୍ଗରେ ଏକ୍ସ ଗୁଣନ କଲେ ହେବ 2x, minus minus ହେଇଯିବ ପ୍ଲସ୍, 2 ସାଙ୍ଗରେ ୱାଇ ଗୁଣନ କଲେ ହେଇଯିବ 2y। ବୁଝିହେଲା ନା? ତାପରେ ଇକ୍ୱାଲ୍ ଟୁ ଦେଖ ଲେଖିଦେଉଛି, କାହିଁକି ନା ଦେଖ, ଏଇ ଯେ 6ଟା ହରଣ ହେଇକି ରହିଛି, ତାକୁ ଡାହାଣ ପଟେ ନେଇ ଆସିଲେ ହେବ 6 ଅଷ୍ଟା 48। ବୁଝିପାରିଲ? ଉପର ଗୁଡ଼ାକୁ ଗୁଣନ କରିକି ଏତିକି ଲେଖିଦେଲି, ଆଉ 6ଟା ହରଣ ଥିଲା, ଡାହାଣ ପଟକୁ ନେଇ ଆସିକି ଗୁଣନ କରିଦେଲି। ବୁଝିଗଲା ନା? ହଁ, ଦେଖ ତେବେ ଏବେ ସଜେଇକି ଲେଖିଦିଅ। ଦେଖ, ଏଠି 3x ଥିଲା, ଏଠି ମାଇନସ୍ 2x ଅଛି। ଆଗରେ ସଜେଇକି ଲେଖିଦିଅ, ଏକ୍ସ ପାଖକୁ ଏକ୍ସ ଗୁଡ଼ା ନେଇ ଆସ, ୱାଇ ପାଖକୁ ୱାଇ ଗୁଡ଼ା ନେଇ ଆସ, ହେଲା। ତ ତାପରେ ଦେଖ, ପ୍ଲସ୍ 3y ପାଖକୁ ମୁଁ ନେଇ ଆସିଲି ପ୍ଲସ୍ 2y, equal to ଏ ପାଖରେ ଅଛି 48, ହେଲା।
ତ ଦେଖ, ତାପରେ କ'ଣ ହେଉଛି? ତିନିଟା ଏକ୍ସ ରୁ ଦୁଇଟା ଏକ୍ସ ଚାଲିଗଲେ ରହିବ ଆଉ ଗୋଟେ ଏକ୍ସ, ପ୍ଲସ୍ 3 ୱାଇ ଆଉ ପ୍ଲସ୍ 2 ୱାଇ ମିଶିକି ହେଇଯିବ 5 ୱାଇ ଇକ୍ୱାଲ୍ ଟୁ ଏପଟେ ହେବ 48। ଏଇଟା ଇକ୍ୱେସନ୍ 3 ଦେଇଦିଅ, ଇକ୍ୱେସନ୍ 3। ଛୋଟ କରିଦେଲେ ଆଉ ଟିକେ, ବୁଝିପାରିଲ ନା? ତାପରେ ଦେଖ, ଏବେ ଇକ୍ୱେସନ୍ 2କୁ ନେଇକି ପୁଣି ଥରେ ଏମିତି ବାହାର କରିବି, ଇକ୍ୱେସନ୍ I ବାହାର କରିବି। ଦେଖିବା ତାହେଲେ। ସେହିପରି ଏଇଟା ଲେଖିବା, ଏବେ ଇକ୍ୱେସନ୍ 2ଟାକୁ ଲେଖିବା, x plus y divide by 3 plus x minus y divide by 4 equal to 11। ଏଇଟା ଅଛି। ହଁ, ତ ୟାକୁ ବି ସେମିତି ଲେଖ। ଲସାଗୁ ନେଇ ନେବା। 4 ଆଉ 3 ଲସାଗୁ କେତେ ଆସିବ ରେ? 12। ଲସାଗୁ ଆସିଲା 12, ବୁଝିପାରିଲ? ଏବେ 12କୁ ଏଇ 3 ସହିତ ଆଗରେ ହରଣ କର, ତାହେଲେ କେତେ ଆସିବ ଭାଗଫଳ? 4। ତାହେଲେ 4ଟା ସେଇ ଉପର ସାଙ୍ଗରେ ଗୁଣନ କର ଏବେ, 4 whole into x plus y। ତାପରେ ପ୍ଲସ୍ ଥିଲା, ପ୍ଲସ୍। ଏବେ ଏଇ 12କୁ 4 ସହିତ ହରଣ କର, କେତେ ଆସିବ? ଭାଗଫଳ ଆସିବ 3। ସେଇ 3ଟା ଉପର ସହିତ ଗୁଣନ କର, 3 whole into x minus y equal to ଏପଟେ ଅଛି ଆମର 11, ବୁଝିପାରିଲ? ତାପରେ ଦେଖ, ଗୁଣନ କରିଦିଅ। 4 ସାଙ୍ଗରେ ଏକ୍ସ ଗୁଣନ କଲେ ହେଇଯିବ 4 ଏକ୍ସ, ପ୍ଲସ୍ 4 ସାଙ୍ଗରେ ୱାଇ ଗୁଣନ କରିଦେଲେ ହେଇଯିବ 4 ୱାଇ, ପ୍ଲସ୍ 3 ସାଙ୍ଗରେ 3 ଏକ୍ସ ମାଇନାସ୍ 3 ସାଙ୍ଗରେ ୱାଇ ଗୁଣନ କରିଦେଲେ ହେଇଯିବ ମାଇନାସ୍ 3 ୱାଇ ଇକ୍ୱାଲ୍ ଟୁ 12 ସାଙ୍ଗରେ 11 ଗୁଣନ କରିଦିଅ, କେତେ ହେଇଯିବ? ଏଇ ଯେ ଏଇଟା ହରଣ ହେଇକି ରହିଛି, ତାକୁ ଡାହାଣ ପଟକୁ ନେଇ ଆସିଲେ ଗୁଣନ ହେଇଯିବ। ତାହେଲେ 11 ଇଣ୍ଟୁ 12 କର, କେତେ ହେଉଛି? 11 ଇଣ୍ଟୁ 12, 12 ଏକ 12, 2 ହାତରେ ହେଲା 1, 12 ଏକ 12 1, 13, 132, ବୁଝିହେଲା? ତାହେଲେ 132, ଏଠି ଲେଖିବା 132 ହେଲା। ତ ଦେଖ, ତାହେଲେ ପାଖାପାଖି ଲେଖିଦେବା ଏକ୍ସ ଗୁଡ଼ାକୁ ଆଉ ୱାଇ ଗୁଡ଼ାକୁ। ଲେଖିବା 4 x plus 3 x plus 4 y minus 3 y equal to 132 ହେଲା। ତାପରେ ଦେଖ, ଏଇ 4 x plus 3 x କଲେ କେତେ ହେଇଯିବ? 7 x plus 4 ୱାଇରୁ 3 ୱାଇ ଚାଲିଗଲେ ରହିବ ଆଉ ଗୋଟେ ୱାଇ ଇକ୍ୱାଲ୍ ଟୁ 132। ଏଇଟାକୁ ଇକ୍ୱେସନ୍ 2, 2 ନାଇଁ, ଏଇଟା କେତେ? IV, equation IV। ଏଇଟା ଇକ୍ୱେସନ୍ IV ଦେଇଦିଅ। ଏତିକି ତ ବୁଝିପାରିଛ ସମସ୍ତେ? ଆଗେ କୁହ, ବୁଝିପାରିଲ? ଏବେ ଦେଖ, ସମାନ ସମାନ କରିବା। କେଟା ସହିତ କେଟା ସମାନ କରିବା କହିଲ ଦେଖି। ଏଇ ଇକ୍ୱେସନ୍ 1 ଦେଖ, 7 ଏକ୍ସ ଅଛି। ଇକ୍ୱେସନ୍ 1 ଆଇଭିଟାରେ, ଇକ୍ୱେସନ୍ ଆଇଭି ଦେଖ, 7 ଏକ୍ସ ଅଛି। ଏଇ ଇକ୍ୱେସନ୍ ଆମେ ଯଦି ଟ୍ରିପୁଲ୍ ଆଇରେ, ଏଇ ଟ୍ରିପୁଲ୍ I ଇକ୍ୱେସନ୍ରେ ଦେଖ, ଯଦି ଆମେ 7 ଗୁଣନ କରିଦେବା ତାହେଲେ ସମାନ ସମାନ ହେଇଯିବ। ଆଉ ନହେଲେ ଏଇ ଇକ୍ୱେସନ୍ ଟ୍ରିପୁଲ୍ ଆଇକୁ ଦେଖ, 5 ଅଛି। ଇକ୍ୱେସନ୍ ଆଇଭିରେ ଆମେ ଯଦି 5 ଗୁଣନ କରିଦେବା ତାହେଲେ ଇଏ ସମାନ ସମାନ ହେଇଯିବ। ହେଲା? ତ ଦେଖ, ତାହେଲେ ଏମିତି ଲେଖିବା, ଇକ୍ୱେସନ୍ ଟ୍ରିପୁଲ୍ ଆଇରେ ଗୁଣନ କରିବା ଆମେ 7 ଗୁଣନ କରିଦେଲି। ଇକ୍ୱେସନ୍ ଟ୍ରିପୁଲ୍ I ଏଠି ଯେ 7 ଗୁଣନ କରିଦିଅ, ତାହେଲେ ହେଇଯିବ କେତେ? 7 ଏକ୍ସ ପ୍ଲସ୍ 7 ପଞ୍ଚା 35 ହେଇଯିବ ୱାଇ ଇକ୍ୱାଲ୍ ଟୁ 7 ଇଣ୍ଟୁ 48 କରିଦିଅ ନା, କେତେ ହେଉଛି? 48 ଇଣ୍ଟୁ 7 କରିଦିଅ। 8 ସତା 56ରୁ 6 ହାତ ହେଲା 5, ହେଁ, 336। ହଉ, ଦେଖ, ତାହେଲେ ଆସିଗଲା 336। ତାପରେ ଲେଖିବା ଇକ୍ୱେସନ୍ ଆଇଭି। ଇକ୍ୱେସନ୍ ଆଇଭିରେ ଆମେ 1 ଗୁଣନ କରିଦେବା, ତାହେଲେ ଯାହା ଅଛି ତାହା ରହିଯିବ। କେତେ? 7 x plus y equal to 132। ତ ତାହେଲେ ସମାନ ସମାନ ହେଇଛି। ଏବେ ଲେଖିବା ବିୟୋଗ କଲେ। ବିୟୋଗ କ'ଣ ପାଇଁ କରୁଛେ ଜାଣିପାରୁଛ ନା? ବିୟୋଗ କଲେ ଏଇଥିପାଇଁ, ଦୁଇଟା ସାରା ଆମର ପ୍ଲସ୍ରେ ଅଛି। ଦୁଇଟା ସାରା ପ୍ଲସ୍ ଥିଲେ ଆମର କଟିବ ନାହିଁ, ଗୋଟେ ପ୍ଲସ୍ ଗୋଟେ ମାଇନାସ୍ ଦରକାର। ସେଥିପାଇଁ ମୁଁ ଏଠି ବିୟୋଗ କଲେ ଲେଖୁଛି। ବିୟୋଗ କଲେ ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ, ମାଇନାସ୍ ଗୁଡ଼ା ପ୍ଲସ୍ ହେଇଯିବ, ପ୍ଲସ୍ ଗୁଡ଼ା ମାଇନାସ୍ ହେଇଯିବ। ତେଣୁକରି ଏମିତି ଲେଖିଲି। ଏବେ ଲେଖ, ଏଠି ପ୍ଲସ୍ ଅଛି, ଏଠି ମାଇନାସ୍ ଚିହ୍ନ ଦେଇଦେଲି। ଏଠି ପ୍ଲସ୍ ଅଛି, ଏଠି ବି ମାଇନାସ୍ ଚିହ୍ନ ଦେଇଦେଲି। ଏଠି ପ୍ଲସ୍ ଅଛି, ଏଠି ବି ମାଇନାସ୍ ଚିହ୍ନ ଦେଇଦେଲି। ବୁଝି ହେଉଛି ନା ଆରାମସେ? ତାପରେ ଦେଖ, ଏଟା ପ୍ଲସ୍ 7 ଏକ୍ସ, ଏଟା ମାଇନାସ୍ 7 ଏକ୍ସ କଟିଗଲା। ଏବେ ହେଲା, ରହିଗଲା କିଏ? ଉପରେ ରହିଗଲା ଆମର 35 ୱାଇ। ଏଠି ମାଇନାସ୍ ଚିହ୍ନ ଦେଇଛି ମାନେ ମାଇନାସଟା ଧରିବି, ଏଇ ପ୍ଲସଟା ଆଉ ଧରିବ ନାହିଁ। ଏଟା ହେଇଯିବ ମାଇନାସ୍ ୱାଇ ଇକ୍ୱାଲ୍ ଟୁ 336 ମାଇନାସ୍ 132। ଏଇ ମାଇନାସଟା ଅଛି ନା, ଏଟା ମାଇନାସଟା ଧରିଲି, ମାଇନାସ୍ 132 ହେଲା। ତ ଦେଖ, ତାପରେ 35ଟା ୱାଇରୁ ଗୋଟେ ୱାଇ ଚାଲିଗଲେ 34ଟା ୱାଇ ରହିଲା, ଇକ୍ୱାଲ୍ ଟୁ 336ରୁ ଆମର 132 ଗଲେ ହେବ କେତେ ରେ? 100, 204। ହଉ, 204। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 204 ଡିଭାଇଡ୍ ବାଇ 34। ତାହେଲେ ୱାଇର ଭ୍ୟାଲୁ କେତେ ଆସୁଛି? କାଟାକାଟି କର, କେତେ ଆସୁଛି? ହଁ, 204କୁ 34 ହରଣ କଲେ କେତେ ଆସୁଛି? 6। ହଁ, 6 ଆସୁଛି। ତାହେଲେ ୱାଇର ଭ୍ୟାଲୁ ଆସୁଛି ଆମର 6। ବୁଝିହେଲା? ତାପରେ ଲେଖିବା ୱାଇର ମାନକୁ, ଏଠି ସାଇଡ଼ରେ ଲେଖିଦେଉଛି ଟିକେ। ଦେଖ, ଲେଖିବା ଏମିତି, ୱାଇର ମାନକୁ ଇକ୍ୱେସନ୍ ଟ୍ରିପୁଲ ଆଇରେ ବସାଇଲେ ବା ପ୍ରୟୋଗ କଲେ। ଟ୍ରିପୁଲ ଆଇରେ ଆମର ଥିଲା କେତେ? ଟ୍ରିପୁଲ ଆଇଟା ଦେଖ, x plus 5y equal to 48 ଥିଲା ଇକ୍ୱେସନ୍ ଟ୍ରିପୁଲ ଆଇଟା। ତ ୱାଇ ଜାଗାରେ ଆମେ ତାହେଲେ 6 ଲେଖିବା ଏବେ। X plus 5 into 6 equal to 48। ତାପରେ x plus 530 equal to 48। ତାହେଲେ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେରେ? Equal to 48 minus 30। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଯିବ 48ରୁ 30 ଗଲେ 18। ଏତିକି। ଅତଏବ ଲେଖିବ ଏକ୍ସ କମା ୱାଇ ଦେଇକି ଲେଖିବ, ଏକ୍ସ ଜାଗାରେ ପ୍ରଥମ ଲେଖିବ 18, ୱାଇ ଜାଗାରେ ଲେଖିବ 6। ଏଇଟା ଆସିଲା ଆମର ଉତ୍ତର। ହେଲା ତ? ଆମର 4 ନମ୍ବର ଏକ୍ସ ଆଇ ସରିଗଲା। ଆଉ 4 ନମ୍ବର ଆଉ ଗୋଟେ ବିଟ୍ ଅଛି ବୋଧେ, ଲାଷ୍ଟ ବିଟ୍ ହେଲେ 4 ନମ୍ବର ସରିଯିବ। ଟିକେ ତ ଦେଖ, ତାହେଲେ ଆମର ଏଟା ଆମର କେତେ ସରିଲା? ଏକ୍ସ ଆଇ ସରିଲା। ଏବେ ଏକ୍ସ ଡବଲ ଆଇକୁ ଯିବା। ତାହେଲେ ଭାଇ ଦଉଛେ। ଏଟା 4 ନମ୍ବର ଆମର ଲାଷ୍ଟ ବିଟ୍କୁ ଯିବା। ଦେଖ ତାହେଲେ ଏକ୍ସ ଡବଲ I. ଦେଖ, ଏକ୍ସ ଡବଲ ଆଇରେ ଆମକୁ କ୍ୱେଶ୍ଚନ ଦେଇଛି x by a equal to y by b। ଏଇଟା ଆମକୁ ପ୍ରଥମ ଇକ୍ୱେସନ ଦେଇଛି, ହଁ ନା ଦେଇଛି ଯେ? ତ ଏଇଟାକୁ ମୁଁ ପ୍ରଥମ ଇକ୍ୱେସନ ଦେଉନାହିଁ, କାହିଁକିନା ଏଟାକୁ ସମାଧାନ କରିସାରିଲା ପରେ ଯେଉଁଟା ଆସିବ ସେଇଟାକୁ ମୁଁ ପ୍ରଥମ ଇକ୍ୱେସନ ଦେଉଛି। ହେଲା? ଦେଖ ତାହେଲେ ସମାଧାନଟା କେମିତି ହେଉଛି ଆଗେ ଦେଖ। ଦେଖ, ଏଇଟା ଦେଇଛି ପ୍ରଥମ ଆମ, ଆଉ ସେକେଣ୍ଡ ଦେଇଛି ଆମକୁ, କମା ଦେଇକି ଦେଇଛି ax plus by, ax plus by equal to a square plus b square ଦେଇଛି। ହେଲା? ଏମିତି ଦେଇଛି ଆମକୁ ପ୍ରଶ୍ନ। ତ ଏଇଟା ହେଉଛି, ଏଇ ଯେ କମା ଦିଆଯାଇଛି, ଏଇ କମାର ବାଁ ପଟଟା ହେଉଛି ଆମର ପ୍ରଥମ ଇକ୍ୱେସନ୍। ତ ସେଇଟା ମୁଁ ଇକ୍ୱେସନ୍ ଦେଉନାହିଁ, ସମାଧାନ କରିକି ଆଗେ ତାକୁ ବାହାର କରିବି, ଇକ୍ୱେସନ୍ 1କୁ ଆଗେ ବାହାର କରିବି। ହେଲା? ତ ଦେଖ, ଏଇଟାକୁ ଲେଖିବି ଏମିତି ଦେ ହ, x by a equal to y by b, ଏମିତି ଲେଖିଦେଲି। ତାପରେ ଦେଖ, ବଜ୍ର ଗୁଣନ କରିବି, x ସହିତ b କୁ ଗୁଣନ କରିବି, a ସହିତ y କୁ ଗୁଣନ କରିବି। ତାହେଲେ କେତେ ହେଇଯିବ କହିଲ? ଏମିତି ହେଇଯିବ, bx equal to a y। ତ ଏ ୱାଇଟାକୁ ବି ବାମ ପଟକୁ ନେଇଯାଅ, ତାହେଲେ ହେଇଯିବ bx minus a y equal to 0। ଏଇଟାକୁ ମୁଁ ଇକ୍ୱେସନ୍ 1 ଦେଉଛି। ହେଲା? ଆଉ ଇକ୍ୱେସନ୍ 2 ଆମର ଅଲରେଡ଼ି ସିଏ ହେଇକି ରହିଛି। ହେଲା? ତ ଇକ୍ୱେସନ୍ 2 ଆମର ଅଛି କ'ଣ? A x plus b y equal to a square plus b square। ଏଇଟା ଆମକୁ ଇକ୍ୱେସନ୍ 2 ଦେଇଛି। ହେଲା? ଏଇଟା ଦେଖ, ଏଇଟା ହେଉଛି ଆମର ଇକ୍ୱେସନ୍ 2ଟା। ତ ଏମିତି ଲେଖିଦେଲି। ତାପରେ ଦେଖ, ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସମତୁଲ୍ୟ କର, ସମାନ ସମାନ କର। କେମିତି ଦେଲେ କରିବା ଦେଖ, ଇକ୍ୱେସନ୍ 1ରେ ନହେଲେ ଇକ୍ୱେସନ୍ 2ରେ ଆମେ ଏମିତି କିଛି ଗୁଣନ କରିବା ଯେଉଁଟାକି ଆମର ସମାନ ସମାନ ହେବ। ତାହେଲେ କ'ଣ କରିବା ଦେଖ, ତାହେଲେ ଲେଖିବା ଏମିତି, ଇକ୍ୱେସନ୍ 1ରେ ଆମେ ଗୁଣନ କରିଦେବା କେତେ? ଇକ୍ୱେସନ୍ 1ରେ ମୁଁ ଧରାଯାଉ ଏ ଗୁଣନ କରିଦେଲି। ହେଲା?
ଇକ୍ୱେସନ୍ 1ରେ ଏ ଗୁଣନ କରିଦେଲି। ଏ ଗୁଣନ କରିଦେଲେ କେତେ ହେଇଯିବ କହିଲ? ତାହେଲେ ଏଇଟା ହେଇଯିବ ଏ ବି ଏକ୍ସ। କେତେ ହେଇଯିବ? ଏ ବି ଏକ୍ସ ମାଇନାସ୍, ଏଟା ସାଙ୍ଗରେ ଏଟା ଗୁଣନ କରିଦିଅ, ହେଇଯିବ କେତେ? ଏ ସାଙ୍ଗରେ ଏ ୱାଇ କୁ ଗୁଣନ କଲେ କେତେ ହେଇଯିବ? A square y equal to a ସାଙ୍ଗରେ ଜିରୋ କଲେ ତ ଜାଣିଛ ଜିରୋ ହବ। ଆଉ ବୁଝିହେଲା ନା ଏତିକି? ତାପରେ ଦେଖ, ଇକ୍ୱେସନ୍ 2ରେ ଆମେ ଗୁଣନ କରିଦେବା ବି କୁ। ବୁଝିହେଲା? ତାହେଲେ ହେଇଯିବ କେତେ? ଏ ଏକ୍ସ ସାଙ୍ଗରେ ବି ଗୁଣନ କରିଦେଲେ କେତେ ହେଇଯିବ? ଏ ବି ଏକ୍ସ ହେଲା। ତାପରେ ବି ସାଙ୍ଗରେ ଏଟା ଗୁଣନ କରିଦିଅ, ଏଟା ହେଇଯିବ ବି ସ୍କୋୟାର ୱାଇ। ବୁଝି ହେଉଛି? ଇକ୍ୱାଲ ଟୁ, ତାପରେ ବି ସାଙ୍ଗରେ ଏ ସ୍କୋୟାର ଗୁଣନ କର, A square B plus B ସାଙ୍ଗରେ ବି ସ୍କୋୟାରକୁ ଗୁଣନ କର, ବି କ୍ୟୁ, ବି କ୍ୟୁ। ଏତିକି ହେଇଗଲା। ତ ଦେଖ, ଆମକୁ ଗୋଟେ ସମାନ ସମାନ ମିଳିଗଲା, a b x, a b x ମିଳିଯାଇଛି। ତ ଏବେ କ'ଣ କରିବା ଦେଖ, ତାହେଲେ ଆମେ ଯୋଗ ନା ବିୟୋଗ? ବିୟୋଗ କରିବା। ବିୟୋଗ କର। ବିୟୋଗ କାହିଁକି କରୁଛେ ଜାଣିଛୁ ନା? ଉପରେ ବି ଆମର ପ୍ଲସ୍ ଏ ବି ଏକ୍ସ ଅଛି, ତଳେ ବି ଆମର ପ୍ଲସ୍ ଏ ବି ଏକ୍ସ ଅଛି, କଟିବନି ନା, ଗୋଟେ ତ ମାଇନାସ୍ ଦରକାର। ତେଣୁକରି ବିୟୋଗ କଲେ ଲେଖିଲି। ବିୟୋଗ କଲେ ହେଇଯିବ କ'ଣ? ତଳ ଗୁଡ଼ା ପ୍ଲସ୍ ଗୁଡ଼ା ମାଇନାସ୍ ହେଇଯିବ, ମାଇନାସ୍ ଗୁଡ଼ା ପ୍ଲସ୍ ହେଇଯିବ। ତ ଆମର ଏଇ ଯେ ପ୍ଲସ୍ ଏ ବି ଏକ୍ସ ଅଛି, ଏଠି ମାଇନାସ୍ ହେଇଯିବ। ସେମିତି ଏଠି ପ୍ଲସ୍ ବି ସ୍କୋୟାର ୱାଇ ଅଛି, ଏଠି ମାଇନାସ୍ ହେଇଯିବ। ସେମିତି ଏଠି ବି ମାଇନାସ୍ ହେଇଯିବ, ଆଉ ଏଠି ପ୍ଲସ୍ ଅଛି, ଏଠି ବି ମାଇନାସ୍ ହେଇଯିବ। ବୁଝିହେଲା ନା? ବୁଝିହେଉଛି ତ? ତ ଦେଖ ତାହେଲେ ଏଟା ଆମର ଏଇଟା କଟିଗଲା, ପ୍ଲସ୍ ଏ ବି ଏକ୍ସ, ଏଟା ମାଇନାସ୍ ଏ ବି ଏକ୍ସ କଟିଗଲା। ଏବେ ଦେଖ ତାହେଲେ ଉପରେ ଅଛି ଆମର minus a square y minus b square y equal to, ଉପରେ ତ ଆମର ଜିରୋ ଅଛି, ଜିରୋ ଅଛି ମାନେ ସେଟା ଲେଖିବାର କିଛି ଆବଶ୍ୟକତା ନାହିଁ, ଖାଲି ଏଇଟା ଲେଖିଦେବା, minus a square b minus b cube। ବୁଝିଲ ନା ଏତିକି? ତ ଦେଖ ତାହେଲେ ଏବେ ଦେଖ, ଏଇଠି ଦେଖ, କମନ ନେବି କେମିତି। ଦେଖ, ମାଇନାସ୍ ୱାଇ କୁ ମୁଁ କମନ ନେଇ ଆସିବି, ହେଲା ମାଇନାସ୍ ୱାଇ। ତ ଦେଖ, ଏଠି ମାଇନାସ୍ ୱାଇ କୁ ଯଦି ମୁଁ କମନ ନେଇ ଆସିବି, ବ୍ରେକେଟ ଭିତରେ କିଏ କିଏ ରହିବ କହିଲ? A square plus b square ରହିବ, ହଁ କି ନାହିଁ କହିଲ? ମାଇନାସ୍ ୱାଇ କୁ ଯଦି ଏ ସ୍କୋୟାର ସହିତ ଗୁଣନ କରିବ, ମାଇନାସ୍ ଏ ସ୍କୋୟାର ୱାଇ ହେବ। ମାଇନାସ୍ ୱାଇ କୁ ଯଦି ପ୍ଲସ୍ ବି ସ୍କୋୟାର ସହିତ ଗୁଣନ କରିବ, ମାଇନାସ୍ ବି ସ୍କୋୟାର ୱାଇ ହେବ। ବୁଝି ହେଉଛି ନା? ତାପରେ ଦେଖ, ଏଠି ବି ସେମିତି କମନ ନେବି। ଏଠି କେତେ କମନ ନେବି କହିଲ? ମାଇନାସ୍ ବି କମନ ନେବି। ମାଇନାସ୍ ବି ଯଦି କମନ ନେବି, ତାହେଲେ ଏଠି କେତେ ରହିବ? ବ୍ରାକେଟ ଭିତରେ ରହିବ a square plus b square, a square plus b square ରହିବ। ହେଲା? ଦେଖ, ଗୁଣିକି ଦେଖ, ମାଇନାସ୍ ବି ସାଙ୍ଗରେ ଯଦି ଏ କୁ ଗୁଣନ କରିବ, ମାଇନାସ୍ ଏ ସ୍କୋୟାର ବି ହେବ। ମାଇନାସ୍ ବି ସହିତ ଯଦି ପ୍ଲସ୍ ବି ସ୍କୋୟାରକୁ ଯଦି ଗୁଣନ କରିବ, ମାଇନାସ୍ ପ୍ଲସ୍ ମାଇନାସ୍ ହେଇଯିବ, ବି ଇଣ୍ଟୁ ବି ସ୍କୋୟାର ହେଲେ ବି କ୍ୟୁ ହେବ। ବୁଝି ହେଉଛି ନା? ତାପରେ ଦେଖ, ସେମିତି ଲେଖିବା। ଏବେ ଲେଖିବା। ଏଠି ଦେଖ, ମାଇନାସ୍ ୱାଇ ଇକ୍ୱାଲ ଟୁ ଦେଇଦେଲି, ମାଇନାସ୍ ୱାଇ ଇକ୍ୱାଲ ଟୁ ଦେଇଦେଲି, ହେଲା? ଏଇ ଯେ ଦେଖ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଗୁଣନ ହେଇକି ରହିଛି, ଡାହାଣ ପଟକୁ ଆସିଲେ ସିଏ ହରଣ ହେଇଯିବ। ଦେଖ ତାହେଲେ ଏମିତି minus b whole into a square plus b square divide by ହେଇଯିବ a square plus b square। ବୁଝିହେଲା? ବୁଝିଲା ତ? ତ a square plus b square, a square plus b square କଟିଗଲା। ତାହେଲେ ରହିଲା କେତେ? Minus y equal to minus b। ଉଭୟ ସାଇଡ୍ରେ ମାଇନାସଟାକୁ କାଟିଦିଅ, ନହେଲେ ଏକ୍ସଚେଞ୍ଜ କରିଦିଅ। ମାଇନାସ୍ ବି କୁ ବାମ ପଟକୁ ନେଇଗଲେ ସିଏ ହେଇଯିବ ପ୍ଲସ୍ ବି, ମାଇନାସ୍ ୱାଇ କୁ ଡାହାଣ ପଟେ ନେଇ ଆସ, ସିଏ ହେଇଯିବ ପ୍ଲସ୍ ୱାଇ। ଏମିତି ୱାଇର ଭ୍ୟାଲୁ ଆସିଲା ତାହେଲେ କେତେ? ବି। ୱାଇର ଭ୍ୟାଲୁ ବି। ନହେଲେ ତୁମେ ଏଇଠି ହିଁ କାଟି ଦେଇପାରିବ, ଏଇ ଯେ ମାଇନାସ୍ ୱାଇ ମାଇନାସ୍ ବି କାଟି ଦେଇପାରିବ ସେମିତି ବି। ସେମିତି ମୁଁ କାଟିନି, ତେଣୁକରି କ'ଣ କଲି? ମାଇନାସ୍ ବି କୁ ବାମ ପଟେ ନେଇଗଲି, ପ୍ଲସ୍ ବି ହେଇଗଲା। ମାଇନାସ୍ ୱାଇ କୁ ଡାହାଣ ପଟେ ନେଇ ଆସିଲି, ପ୍ଲସ୍ ୱାଇ ହେଇଗଲା। ବୁଝିଗଲା ତ? ୱାଇର ଭ୍ୟାଲୁ ପାଇଗଲେ ଆମେ ବି। ଏବେ ଦେଖ, ବୁଝିହେଲା କି ନାହିଁ କହିଲ? ହଁ। ତାପରେ ଦେଖ, ଏବେ ତାହେଲେ ୱାଇର ମାନକୁ ଇକ୍ୱେସନ୍ 1ରେ ନହେଲେ ଇକ୍ୱେସନ୍ 2ରେ ପକେଇ ଦିଅ। ଛୋଟ ଏଇଠି ହେବ, 1ରେ ପକେଇ ଦେଉଛି। ଇକ୍ୱେସନ୍ 1ରେ ବସାଇଲେ ବୁଝି ହେଉଛି ନା? ଏବେ ଦେଖ, ଇକ୍ୱେସନ୍ 1 ଥିଲା ଆମର bx minus ay equal to 0। ତ y ଜାଗାରେ b ଲେଖିବି। ଦେଖ ତାହେଲେ, bx minus a, y ଜାଗାରେ କେତେ ଲେଖିବି? B equal to 0। ତାହେଲେ bx equal to କେତେ ହେଇଯିବ? ମାଇନସ୍ ଏ ବିଟା ଡାହାଣ ପଟକୁ ଚାଲି ଆସିଲା, ହେଇଗଲା ପ୍ଲସ୍ ଏ ବି। ବୁଝିହେଲା? ତାହେଲେ x equal to କେତେ ହେଇଯିବ? ଏ ବି ଡିଭାଇଡ୍ ବାଇ, ଏଇ ଯେ ବିଟା ଗୁଣନ ହେଇକି ରହିଛି, ଡାହାଣ ପଟେ ଆସିଲେ ହରଣ ହେଇଯିବ, ବି ବି କଟିଯିବ, x equal to ହବ ଏ। ବୁଝିହେଲା ନା? ଏତିକି ହେଇଗଲା। ତ ତାହେଲେ ଦେଖ, ଏବେ ଲେଖିବା ଏମିତି, x, y ଦେଇଦେବ। ପ୍ରଥମ x ର ଭ୍ୟାଲୁ a, y ର ଭ୍ୟାଲୁ b। ଏଇଟା ଆସିଲା ଆମର ଉତ୍ତର, a ଆଉ b ହବ ଆମର ଉତ୍ତର। ତ 4 ନମ୍ବର ଆମର XII complete ହେଇଗଲା, 4 ନମ୍ବର ସରିଗଲା। ଏବେ ଯିବା 5 ନମ୍ବରକୁ। ତ 4 ନମ୍ବର ସରିଯାଇଛି, ଏବେ ଆମେ ଯିବା 5 ନମ୍ବରକୁ। 5 ନମ୍ବର ଦେଖ, ଫାର୍ଷ୍ଟ ବିଟ୍ରେ ଆମକୁ ଆମର କ୍ୱେଶ୍ଚନ୍ ଦେଇଛି। ଦେଖ, ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। କ'ଣ କହିଛି? ଡିଟରମିନାଣ୍ଟ। ଡିଟରମିନାଣ୍ଟ ବାହାର କରିବା ହେଲା। ଡିଟରମିନାଣ୍ଟ କେମିତି ବାହାର କରା ହୁଏ ଦେଖ। ଏବେ ଫାର୍ଷ୍ଟରେ ଆମର ଦେଇଛି, ଫାର୍ଷ୍ଟ ବିଟ୍ରେ 2, ଏଠି ଦେଇଛି 6, ଏଠି ଦେଇଛି 5, ଏଠି ଦେଇଛି 0। ଏଟା ଦେଇଛି ଆମକୁ ଫାର୍ଷ୍ଟ ବିଟ୍, ନାଇଁ କି? ତ ଦେଖ, ଡିଟରମିନାଣ୍ଟ କେମିତି ବାହାର କରା ହୁଏ ଦେଖ, ବହୁତ ସହଜ। ସର୍ଟ କ୍ୱେଶ୍ଚନ୍ ପଡ଼ିବ ଯଦି ପଡ଼ିବ ହେଲେ ଏଟା ହେଲା। ତ ଦେଖ କେମିତି କରିବ। ଏଇ ଯେ 0କୁ 2 ସହିତ ଗୁଣନ କରିବ, ଆଉ ଏଇ 6କୁ 5 ସହିତ ଗୁଣନ କରିବ, ହେଲା ଏମିତି। ତ ଦେଖ, ଲେଖିଲା ବେଳେ କେମିତି ଲେଖିବ ତାହେଲେ? ଏମିତି ଦେଖ, 2 ଇଣ୍ଟୁ 0 ହେଲା। ଆଗେ ଦେଖ, ସମସ୍ତେ ବୁଝ। 2 ଇଣ୍ଟୁ 0, ତାପରେ ମାଇନାସ୍ ଚିହ୍ନ ଦେବ। ଏଇଟା ହେଲା ସୂତ୍ରଟା, 2 into 0 minus 6 into 5 ବା 5 ଇଣ୍ଟୁ 6, ଯାହା ଲେଖୁଛ ଲେଖ, 6 ଇଣ୍ଟୁ 5। ବୁଝିପାରିଲ? ବୁଝିପାରିଲ ତ କେମିତି କଲି? ତାପରେ ଦେଖ, 2 0 0 ମାଇନାସ୍ 6 ପଞ୍ଚା 30। ବୁଝିଗଲା? ତାପରେ ଦେଖ, 0ରୁ 30 ଗଲେ କେତେ ହେବ? ମାଇନାସ୍ 30, ମାଇନାସ୍ 30। ଏଇଟା ହେଉଛି ତାର ଉତ୍ତର। 5 ନମ୍ବରର ସେକେଣ୍ଡ ବିଟ୍ରେ ଆମକୁ କହିଛି 2, ତା ତଳେ ଦେଇଛି 3, ଏପଟେ ଦେଇଛି ମାଇନାସ୍ 1, ଆଉ ଦେଇଛି 2। ୟାକୁ ବି ସେମିତି କର, ହେଲା। ତ ଦେଖ ତାହେଲେ, ୟାକୁ ୟା ସହିତ ଗୁଣନ କରିବା ଆଉ 3କୁ ମାଇନାସ୍ 1 ସହିତ ଗୁଣନ କରିବା। ତ ଦେଖ, ଗୁଣନ କର କେମିତି ହେବ? 2 into 2 minus minus 1 into 3। ବୁଝିହେଲା ନା କେମିତି? ତାପରେ ଦେଖ, 2 ଦୁଣେ ହେଇଯିବ 4। ତାପରେ ଏଟା ମାଇନାସ୍ ମାଇନାସ୍, ଦେଖ ଏଠି ଦେଖ, ମାଇନାସ୍ ମାଇନାସ୍ ହେଇଯିବ ପ୍ଲସ୍, 1 3 3, 4 ଯୁକ୍ତ 3 ହେଲେ 7। ସେକେଣ୍ଡ ବିଟ୍ ସରିଗଲା, ବୁଝିଗଲା? ତାପରେ ଦେଖ, ଏବେ ଯିବା ଟ୍ରିପୁଲ ଆଇକୁ। 5 ନମ୍ବର ଟ୍ରିପୁଲ ଆଇରେ କହିଛି, ଏପଟେ ଦେଇଛି 0, ତଳେ ଦେଇଛି 5, ତାପରେ ଏପଟେ ଦେଇଛି 4, ତା ତଳେ ଦେଇଛି ମାଇନାସ୍ 1। ହେଲା, ଏମିତି ଦେଇଛି କ୍ୱେଶ୍ଚନ୍। ତ ଦେଖ ତାହେଲେ, ୟାକୁ ବି ସେମିତି କରିବା। ୟାକୁ ୟା ସହିତ, ମାଇନାସ୍ 1କୁ 0 ସହିତ ଗୁଣନ କର, 5କୁ 4 ସହିତ ଗୁଣନ କର। ତାହେଲେ ହେଇଯିବ କେତେ? 0 into minus 1 minus 4 into 5। ତାହେଲେ 0 ସାଙ୍ଗରେ ମାଇନାସ୍ 1 ଗୁଣନ କଲେ କେତେ ହେବ? ସେ 0। 0 ସାଙ୍ଗରେ ପ୍ଲସ୍ ସଂଖ୍ୟା ଗୁଣନ କର କି ମାଇନାସ୍ ସଂଖ୍ୟା ଗୁଣନ କର, ସିଏ ଉତ୍ତର 0 ହିଁ ହେବ। ଆଉ ଯେତେ ବଡ଼ ସଂଖ୍ୟା ହଉନା କାହିଁକି, ସିଏ 0 ଯଦି ଅଛି, ସେଥିରେ ଗୁଣନ କରିଦେଇଛ, ତାହେଲେ ସିଏ 0 ହେଇଯିବ। ତାପରେ ଦେଖ, ମାଇନାସ୍ 4 ପଞ୍ଚା 20, 0ରୁ 20 ଗଲେ କେତେ ହେବ? ମାଇନାସ୍ 20। ଏଇଟା ହେଉଛି ତାର ଉତ୍ତର। ବୁଝିହେଲା ନା? ଏବେ ଦେଖ, ଯିବା IV ନମ୍ବରକୁ। IV number ଦେଖ, କ୍ୱେଶ୍ଚନ୍ କହିଛି ଆମକୁ 1/2, ତା ତଳେ ଦେଇଛି 3/4, ଏପଟେ ଦେଇଛି 1, ଆଉ ଏପଟେ ଦେଇଛି 1/5, ଏମିତି ଦେଇଛି। ହେଲା? ତ ଦେଖ ତାହେଲେ, ଏଇଟା 5 ନମ୍ବରର ଲାଷ୍ଟ ବିଟ୍। ତ ଦେଖ ତାହେଲେ କେମିତି କରାହେଉଛି। ଏଇ 1/5 ସହିତ 1/2କୁ ଗୁଣନ କରିବା।
4/3 ସହିତ, ସରି, 3/4 ସହିତ 1କୁ ଗୁଣନ କରିବା। ବୁଝିହେଲା ନା? ଦେଖ, ତାହେଲେ ଗୁଣନ କରିବା। ଦେଖ, ଏମିତି 1/2 into 1/5 minus 1 into 3/4, 3/4। ବୁଝିହେଲା ନା? ଦେଖ, ତାହେଲେ ଏବେ ଗୁଣନ କର। 1 1 1 ହେଇଯିବ, 2 ପଞ୍ଚା 10 ହେଇଯିବ, ମାଇନାସ୍ ଉପର ସାଙ୍ଗରେ ଉପର ଗୁଣନ ହେଇଛି, ତଳ ସାଙ୍ଗରେ ତଳ ଗୁଣନ କରିଛି। ବୁଝିପାରିଲ ନା? ଏବେ ଦେଖ, ଏଟା କେମିତି ହେଇଯିବ। ଏଇଟା ଦେଖ, 1 3 3, ତଳେ ଅଛି 4। ଏଇଟା କେମିତି ହେଲା ଗୁଣନ ଜାଣିଛ? ଏଇ 1ଟା 3 ସହିତ ଗୁଣନ ହେଇଛି, ହେଲା? ଏବେ ଦେଖ, ତାହେଲେ ଲସାଗୁ କେତେ ଆସିବ? 4 ଆଉ 10ର ଲସାଗୁ କେତେ ଆସିବ? 20। 4 ଆଉ 10ର ଲସାଗୁ କେତେ ଆସିବ? 20। ଦେଖ, ବାହାର କରିଦେଉଛି। ଦେଖ, 10 ଆଉ 4 ଲସାଗୁ କେତେ ଆସିବ? 2। 2 ପଞ୍ଚା 10, 2 ଦୁଣେ 4। ଆଉ ତ କଟିବନି ନା? ଦେଖ, ତାହେଲେ କେତେ ଆସିବ? 2 ପଞ୍ଚା 10, 10 ଦୁଣେ 20। ଏଟା 20 ଆସିଲା କେତେ ଲସାଗୁ? ଏବେ 20କୁ 10ରେ ହରଣ କର, କେତେ ଆସିବ? 2। 20କୁ 10 ଯଦି ହରଣ କରିବ, କେତେ ଆସିବ? 10 ଦୁଣେ 20 ନା? 2 ଆସିଲା। ସେଇ 2ଟାକୁ ଉପର ସହିତ ଗୁଣନ କର। ଉପରେ କିଏ ଅଛି? 1। ତାହେଲେ 2 1 2, ମାଇନାସ୍ ଥିଲା ମାଇନାସ୍। ଏବେ ସେମିତି 20କୁ 4ରେ ହରଣ କର, କେତେ ଆସିବ? 5। 4 ପଞ୍ଚା 20 ଯେ 5 ଆସିଲା। ସେଇ 5ଟା ଉପର ସହିତ ଗୁଣନ କର। କିଏ ଅଛି ଉପରେ? 3। ତାହେଲେ 5 ତିରି ହେଇଯିବ 15। ଏବେ 2ରୁ 15 ଗଲେ କେତେ ହେବ? କେତେ ହେବ? ମାଇନାସ୍ 13। କେତେ ଆସିବ? ଏଠି ଲେଖିଦେଉଛି, ମାଇନାସ୍ 13 ଡିଭାଇଡ ବାଇ ତଳେ ଅଛି କେତେ? 20। ଏଇଟା ହେଉଛି ଉତ୍ତର। ତ ଆମର 5 ନମ୍ବରର ବିଟ୍ 1 ପାଖରୁ ବିଟ୍ IV ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିଦେଇଛେ। ଏବେ।